ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣମାନେ ଜାଣନ୍ତି ଦରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷ କ'ଣ ସବୁ କରିଛନ୍ତି, ସେ ସମ୍ପର୍କରେ ଆମେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ। ଏଥିପୂର୍ବରୁ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ଡାକ୍ତରୀଖାନା ନିର୍ମାଣ, ତା ସାଙ୍ଗକୁ ଖେଳାଳିମାନଙ୍କ ପାଇଁ ଦିବାରାତ୍ରି ଖେଳ ପଡ଼ିଆ ଏବେ ଦେଖାଇବାକୁ ଚେଷ୍ଟା କରିଛନ୍ତି କାର୍ଯ୍ୟନିର୍ବାହୀ ସମ୍ପାଦକ ଜି ନ୍ୟୁଜ୍ ଶ୍ରୀ ଅନୁବ୍ରତ ବାରା। କାରଖାନା ଦ୍ୱାରା ନିର୍ମାଣ ହୋଇଥିବା ଏକ ଚିଲଡ୍ରେନ୍ ପାର୍କ ତତ୍ସହ ଶିବ ମନ୍ଦିର।
ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଉତ୍କଳ ଆଲୁମିନାର ଆଉ ଗୋଟେ ଡେଭଲପମେଣ୍ଟ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଶିଶୁମାନଙ୍କୁ ସେମାନଙ୍କୁ ଶାରୀରିକ ବୃଦ୍ଧି ହେବା ପାଇଁ, ସେମାନଙ୍କର ମନୋରଞ୍ଜନ ପାଇଁ ଏକ ସୁନ୍ଦର ଭାବରେ ଶିଶୁ ପାର୍କ ଗୋଟେ କରାଯାଇଛି। ମୁଁ ଆମର ନଳିନୀ ଭାଇଙ୍କୁ ଅନୁରୋଧ କରିବି, ସେ ସବୁ ବିଷୟ ଟିକେ ଦେଖାଇବେ। ନମସ୍କାର ଦର୍ଶକ ବୃନ୍ଦ, ଆଜି ଆମେ ଉତ୍କଳ ଆଲୁମିନା ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଯେଉଁ ଡେଭଲପମେଣ୍ଟ କାମ ହାତକୁ ନିଆଯାଇଛି ଏବଂ ବି ଅଲରେଡ଼ି କାମ ସରିସାରିଛି ଏବଂ ତାହା ଚାଲୁ ରହିଛି। ତେବେ ଆମେ ପ୍ରଥମରେ ଉତ୍କଳ ଆଲୁମିନାର ଆମ ଯେଉଁ ଅଞ୍ଚଳରେ ଅଛୁ, ସେ ଭିତରେ ଆମର ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ଏଇ ମନ୍ଦିର ଆପଣମାନେ ଦେଖୁଥିବେ, ଏଇ ମନ୍ଦିର ଅତି ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରରେ ଆମ ଅଞ୍ଚଳର ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସନ୍ତି ଏବଂ ପ୍ରତ୍ୟେକ ତାଙ୍କର ଯେଉଁ ଧର୍ମ ଭାବନା ସେମାନେ ପ୍ରକାଶ କରନ୍ତି। ଆଉ ଏ ମନ୍ଦିର ଗୋଟେ ଉତ୍କଳ ଆଲୁମିନାର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନୁବ୍ରତ ବାରାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।